ହିମାଳୟରୁ ହେବ ସୁନାମୀ, ତାପୁଣି ଭୟାନକ ସୁନାମୀ ହେବ। ପରବର୍ତ୍ତୀ ଭୟାନକ ସୁନାମୀ ମହାସାଗରରୁ ନୁହେଁ, ହିମାଳୟ ଶୃଙ୍ଗରୁ ଆସିବ। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। ଯେଉଁଠି 31,000ରୁ ଅଧିକ ବିସ୍ତୃତ ଗ୍ଲେସିୟର ହ୍ରଦ ତଳେ 93 ଲକ୍ଷ ଲୋକ ଜୀବନଯାପନ କରୁଛନ୍ତି। ଆଇଆଇଟି ରୁର୍କିର ଅଧ୍ୟୟନକର୍ତ୍ତା ସ୍ପଷ୍ଟ ଭାବରେ କହିଛନ୍ତି, ଯୁଗାନ୍ତକାରୀ ଅଧ୍ୟୟନରୁ ଏଭଳି ଆଶ୍ଚର୍ଯ୍ୟଚକିତ ତଥ୍ୟ ସାମ୍ନାକୁ ଆସିଛି। ସାଇଣ୍ଟିଫିକ୍ ଯେଉଁ ରିପୋର୍ଟସରେ ପ୍ରକାଶ ପାଇଥିବା ଅଧ୍ୟୟନ କହିଛି, 2016ରୁ 24 ମଧ୍ୟରେ ଗ୍ଲେସିୟର ହ୍ରଦ କ୍ଷେତ୍ରରେ ଉଚ୍ଚ ପର୍ବତ ଏସିଆ କ୍ଷେତ୍ରର 5.5% ବୃଦ୍ଧି ହେଲାଣି। ଉଚ୍ଚ ପର୍ବତ ଏସୀୟ କ୍ଷେତ୍ର ଏକ ଗୋଟେ ବିଶାଳ ଉଚ୍ଚ ଅଞ୍ଚଳ, ଯେଉଁଠି ହିମାଳୟ, ହିନ୍ଦୁକୋଷ, ତା ସହିତ କାରାକୋରମ ଏବଂ ପାମିର ପର୍ବତ ଶୃଙ୍ଖଳା ଅଛି। ତୃତୀୟ ମେରୁ ନାଁରେ ଏହା ପରିଚିତ, କାରଣ ମେରୁ ଅଞ୍ଚଳ ବାହାରେ ଏହା ସର୍ବାଧିକ ପରିମାଣର ବରଫ ଧାରଣ କରିଛି। ଏ କଥା ମଧ୍ୟ ଅଧ୍ୟୟନକର୍ତ୍ତା ଏଥିପାଇଁ 96% ସଠିକତା ହାରଯୁକ୍ତ ଗୋଟେ ନୂଆ ସ୍ୱୟଂଚାଳିତ ସାଟେଲାଇଟ୍ ମ୍ୟାପିଂ ପଦ୍ଧତି ମଧ୍ୟ ପ୍ରୟୋଗ କଲେ। 2240 ବର୍ଗ କିଲୋମିଟର ବିସ୍ତୃତ 31,698 ହ୍ରଦ ସେମାନେ ଚିହ୍ନଟ କଲେ। ଆଉ ଏ ତଥ୍ୟ ଜରିଆରେ, ଏ ଇନଫର୍ମେସନ ଜରିଆରେ ସେମାନେ ଗ୍ଲାସିୟର ଲେକ୍ ଯେଉଁ ରହିଛି, ଆଉଟବର୍ଷ୍ଟ ଫ୍ଲଡ୍ ରହିଛି, ତାର ଆଶଙ୍କା ମଧ୍ୟ ବୃଦ୍ଧି ବିଷୟରେ ଚେତାବନୀ ଦେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଗ୍ଲେସିୟର ହ୍ରଦରୁ ବନ୍ୟା ଆଶଙ୍କା। ବିଶ୍ୱ ଉତ୍ଥାପନ ବିଶ୍ୱର ସର୍ବସ୍ୱ ଗ୍ଲେସିୟର ଗୁଡ଼ିକୁ ଯେଉଁଭଳି ଭାବରେ ତରଳାଇ ଦେଉଥିବାରୁ ଏ ସ୍ଥିତି କେଦାରନାଥ ଭଳି ବିପତ୍ତିର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି, ଯାହା ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ। ଗ୍ଲେସିୟର ପର୍ବତ ହ୍ରଦଗୁଡ଼ିକୁ ଧରି ରଖିଥିବା ପ୍ରାକୃତିକ ଡ୍ୟାମ୍ ହଠାତ୍ ଯଦି ଭାଙ୍ଗିଗଲେ ଏବଂ DLOF ଘଟଣା ଘଟେ, ଆପଣ ମଧ୍ୟ ଦେଖିଛନ୍ତି କେଉଁଭଳି ଭାବରେ ବାଦଲ ଫଟା ବର୍ଷା ହୁଏ, କେଉଁଭଳି ଭାବରେ ଅନେକ ମଧ୍ୟ ଜୀବନ ଯାଇଛି। ଉତ୍ତରାଖଣ୍ଡ କେଦାରନାଥରେ ଇଏ ହେଉଛି ବଡ଼ ବଡ଼ ଉଦାହରଣ। ଏ ଡ୍ୟାମ୍ ଠୋସ୍ କଂକ୍ରିଟ ନୁହେଁ, ବରଂ ଅସ୍ଥାୟୀ ବରଫ ଏବଂ ଢିଲା ପଥର ଦ୍ୱାରା ଗଠିତ ହୋଇଥାଏ। ଯେତେବେଳେ ଡ୍ୟାମ୍ ଭାଙ୍ଗେ, ଜଳର ବିଶାଳ ତଥା ଭୟଙ୍କର ପ୍ରାଚୀର ମାଡ଼ି ଆସି ଉପତ୍ୟକା ଅଞ୍ଚଳକୁ ଧୋଇ ନେଇଥାଏ। ଜଳ ପରିମାଣ ବୃଦ୍ଧି ଯୋଗୁଁ ହିମାଳୟ ଶୃଙ୍ଖଳା ଏବେ ଭାରି ହେଉଛି। ଜଳବାୟୁ ପରି ଉତ୍ତପ୍ତ ହେଉଥିବାରୁ ଗ୍ଲେସିୟର କେବଳ ଉଭାନ ହେଉନାହାନ୍ତି, ପର୍ବତାଞ୍ଚଳରେ ବିଶାଳ ଅସ୍ଥାୟୀ ହ୍ରଦରେ ରୂପାନ୍ତରିତ ହେଉଛନ୍ତି। ଏ ହ୍ରଦ ଠୋସ୍ ପଥର ନୁହେଁ, କେବଳ ଢିଲା ପଥର, ବରଫ, କାଦୁଅ ଦ୍ୱାରା ଅଟକି ରହିଥାନ୍ତି। ଯେତେବେଳେ ଜଳର ପରିମାଣ ବହୁତ ଅଧିକ ହୋଇଯାଏ କିମ୍ବା ହିମସ୍ଖଳନ ହ୍ରଦରେ ମାଡ଼ ହୁଏ, ଏ ପ୍ରାକୃତିକ ଡ୍ୟାମ୍ ଗୁଡ଼ିକ ବେଲୁନ ଭଳି ଫାଟିଯାଆନ୍ତି। ଡ୍ୟାମ୍ ଆଶଙ୍କା ଭାଙ୍ଗିବା ଦ୍ୱାରା କ'ଣ ହୁଏ ନା, ଡ୍ୟାମ୍ ଭାଙ୍ଗିବା ଦ୍ୱାରା କିଛି ମିନିଟ୍ରେ କୋଟି କୋଟି ଟନ୍ ଜଳ, ପଥର, ଆବର୍ଜନା ଉପତ୍ୟକା ଅଞ୍ଚଳକୁ ମାଡ଼ିଯାଏ। ହ୍ରଦଗୁଡ଼ିକ ଅତ୍ୟନ୍ତ ଉଚ୍ଚରେ ଅବସ୍ଥାନ କରୁଥିବାରୁ ଜଳ ଚରମ ଶକ୍ତି ବେଗର ସହିତ, ଅର୍ଥାତ୍ ଅତ୍ୟନ୍ତ ସ୍ପିଡର ସହିତ ତଳକୁ ପ୍ରବାହିତ ହୁଏ। ବନ୍ୟା ଗାଁ କିମ୍ବା ପାୱାର ପ୍ଲାଣ୍ଟରେ ପହଞ୍ଚିବା ବେଳକୁ ତାହା ଆଉ ପାଣି ନୁହେଁ, ବରଂ ତରଳ ପର୍ବତର ଗୋଟେ ଗତିଶୀଳ ପ୍ରାଚୀର ପାଲଟିଯାଏ, ଯାହା ନିଜ ମାର୍ଗରେ ଆସୁଥିବା ସବୁ କିଛିକୁ ଧୋଇ ନେଇଥାଏ। ଆମେ ମଧ୍ୟ ଅନେକ ଉଦାହରଣ ଏମିତି ଦେଖିଲେଣି। ଠିକ୍ 2013ରେ ଆପଣଙ୍କୁ ଯେମିତି କହିଲି କେଦାରନାଥ ଏବଂ 2023ରେ ସିକିମ୍ ବନ୍ୟା ହୋଇଥିଲା, ଛାତିଥରା ଘଟଣା। ଥରକେ ହଜାର ହଜାର ଗ୍ଲେସିୟର ହ୍ରଦକୁ ମାପିବା ବୈଜ୍ଞାନିକଙ୍କ ପାଇଁ ଇଏ ଦୁଃସ୍ୱପ୍ନ ଥିଲା। ସେମାନେ ଲ୍ୟାଣ୍ଡସାଟ୍ 8 ମାଧ୍ୟମରେ NASA, United State Geological Survey ଯେଉଁ ହାଇ ରିଜଲ୍ୟୁସନ୍ ଚିତ୍ର, ଉପତ୍ୟକା ତଥ୍ୟ, ସେଣ୍ଟିନେଲ 1 ଏବଂ 2 ଜରିଆରେ ୟୁରୋପୀୟ ମହାକାଶ ଏଜେନ୍ସିରୁ ରାଡାର ଏବଂ ଅପ୍ଟିକାଲ ସେନ୍ସର ଏବଂ ତା ସହିତ କପରନିକ୍ସ ଡିଜିଟାଲ ଏ ଯେଉଁ ଏଲିଭେସନ୍ ମଡେଲ ଜରିଆରେ ୟୁରୋପୀୟ ୟୁନିୟନ ତଥ୍ୟକୁ ଯୋଡ଼ିଥିଲେ। ପୁରୁଣା ମାନୁଆଲ ପଦ୍ଧତି ପରିବର୍ତ୍ତେ ଏଥର ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ବାଦଲ ଭିତରେ ଦେଖିବାକୁ ଏବଂ 20,000ରୁ 1 ଲକ୍ଷ ବର୍ଗ ମିଟର ମଧ୍ୟରେ ଛୋଟ ହ୍ରଦଗୁଡ଼ିକ ଚିହ୍ନଟ କରିବାକୁ ରାଡାରର ବ୍ୟବସ୍ଥା କରାଯାଇଥିଲା, ସେନ୍ସର ମଧ୍ୟ ପ୍ରୟୋଗ କରାଯାଇଛି। ତୃତୀୟ ମେରୁର ନିୟନ୍ତ୍ରିତ ଏବଂ ଉଚ୍ଚ ସଠିକତା ହାରଯୁକ୍ତ ଯାଞ୍ଚରେ ମଧ୍ୟ ସହାୟକ ହେଉଛି। ଯାହା ରିସର୍ଚ୍ଚରୁ ଜଣାପଡ଼ିଛି, ପର୍ବତ ଶୃଙ୍ଖଳାରେ ହ୍ରଦର ବୃଦ୍ଧି ଭିନ୍ନ ରୂପ ଭାବରେ ହେଉଛି ଏବଂ ବିଶେଷ କରିକି କିଲିଆନ ସାନ ଯେଉଁ ହ୍ରଦ ଅଞ୍ଚଳ ରହିଛି, ସେଠି 22.5% ବଢ଼ିଯାଇଛି। ଅଧ୍ୟୟନର ରେକର୍ଡ କହୁଛି ଏହା ସର୍ବାଧିକ ବୃଦ୍ଧି। ତୃତୀୟ ମେରୁର ଉତ୍ତର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ଏହି ହିମାଳୟର ଉତ୍ତରରେ ପଡ଼ୋଶୀ ଭଳି କାମ କରେ। ଅନ୍ୟପଟେ ପୂର୍ବ ହିମାଳୟରେ ସର୍ବାଧିକ ସଂଖ୍ୟକ ସର୍ବୋଚ୍ଚ ହ୍ରଦ ଅଛି। ବିଶ୍ୱ ଉତ୍ତାପନ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗ୍ଲେସିୟର ତରଳିବା ଏବଂ ସଂକୁଚିତ ହେବା ଭଳି ପରିବର୍ତ୍ତନ ଘଟୁଛି। ଆଉ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ଏବେ ମାନବ ସଙ୍କଟ ଭାବରେ ଉଭା ହୋଇଛି। ବିଶ୍ୱର 1.5 କୋଟି ବା 1.5 କୋଟି ଲୋକଙ୍କ ଉପରେ ଗ୍ଲେସିୟର ବନ୍ୟାର ବିପଦ ରହିଥିବା ବେଳେ 62% ଲୋକ ଉଚ୍ଚ ପର୍ବତ ଏସିଆ କ୍ଷେତ୍ରରେ ବସବାସ କରନ୍ତି। କେବଳ ଭାରତରେ 30 ଲକ୍ଷ ଲୋକ ଏହି ଅସ୍ଥାୟୀ ଗ୍ଲେସିୟର ହ୍ରଦ ତଳେ ସିଧାସଳଖ ଜୀବନଯାପନ କରୁଛନ୍ତି। ଅନେକ ପରିବାର ହ୍ରଦର 10 କିଲୋମିଟର ଭିତରେ ଅଛନ୍ତି। ଅର୍ଥାତ୍ ଗୋଟିଏ ଯଦି ହ୍ରଦ ଭାଙ୍ଗୁଛି, ଜନବସତି ଖାଲି କରିବା ପାଇଁ ଚେତାବନୀ ଦେବାକୁ ଟାଇମ୍ ମିଳିବ ନାହିଁ, ସମୟ ମିଳିବ ନାହିଁ। ଏ ହ୍ରଦ ଢିଲା ବରଫ, ତା ସହିତ ଭଙ୍ଗୁର ପଥର ପ୍ରାଚୀର ପଛରେ ଲୁଚିଥିବା ଟାଇମ୍ ବମ୍ ଭଳି। ଅର୍ଥାତ୍ ଏଭଳି ଯେତେବେଳେ ଅଧ୍ୟୟନ ରିପୋର୍ଟ ଆସିଛି କି ହିମାଳୟରୁ ସୁନାମୀ ହେବ, ଦର୍ଶକ ବନ୍ଧୁ, ଇଏ ଆଗାମୀ ଭବିଷ୍ୟତ ପାଇଁ ଅତ୍ୟନ୍ତ ଭୟଙ୍କର।